ପିଆଜ ଓ ଡାଲି। ପିଆଜ କେଜି ପିଛା 25 ଟଙ୍କା ଏବଂ ଡାଲି କେଜି ପିଛା 60 ଟଙ୍କାରେ ବିକ୍ରି ହୋଇଛି। ଆଇଜି ପାର୍କ ପାଖରେ ଗାଡ଼ିରେ ନାଫେଡ୍ ପିଆଜ ଏବଂ ଡାଲି ବିକ୍ରି କରିଛି। ତେବେ ପିଆଜ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ରାଜଧାନୀରେ ଆଜି ଚାରିଟି ସ୍ଥାନରେ ପିଆଜ ବିକ୍ରି ହେଉଛି। ଆଗକୁ ପୁରୀରେ ହେବ ପିଆଜ ବିକ୍ରି। ନାଫେଡ୍ କହିଛି, ଲୋକଙ୍କ ଆବଶ୍ୟକତା ଅନୁସାରେ ପିଆଜ ଯୋଗାଇ ଦିଆଯିବ।
ଲୋକମାନେ ଶୃଙ୍ଖଳା ସହିତ ନେଉଛନ୍ତି, ଧାଡ଼ି କରିକିରି, ଧାଡ଼ି ଧାଡ଼ି ହେଇକିରି ନେଉଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠି ଘଟି ନାହିଁ। 5ଟାରୁ ଅଧିକା କାହାକୁ ଦଉନୁ।
ଲୋକମାନେ ବସ୍ତା ବସ୍ତା କରି ନେଇକି ଯାଉଛନ୍ତି।
ନାଇଁ ସାର୍, ଆମେ ଦଉନୁ। ଆମେ ମ୍ୟାକ୍ସିମମ୍ ଗୋଟେ, 2ଟା, 3ଟା, 4ଟା, 5ଟା କରି ଦଉଛୁ।
ଆମେ ରେଟ୍ କେତେ ଅଛି? ରେଟ୍ କେତେ ବର୍ତ୍ତମାନ?
ସାର୍, ଆମେ ତ ଦଉନୁ।
ଆପଣ କେତେ ରେଟ୍ରେ ଦଉଛନ୍ତି?
ଆମେ 60 ଟଙ୍କା।
60 ଟଙ୍କା। ଏଠି କେତେ ବିକ୍ରି ହଉଛି?
ଏଠି ମଧ୍ୟ 60 ଟଙ୍କା କିଲୋକ। ବୁଟ ଡାଲି କିଲୋକ 60।
ଆଉ ପିଆଜ?
ପିଆଜ 25 ଟଙ୍କାରେ ଲୋକମାନେ ପାଉଛନ୍ତି।
ପିଆଜ କିଲୋ 25 ଏବଂ ବୁଟ ଡାଲି କିଲୋ 60 ଟଙ୍କା, ଯାହାକୁ ନେବା ପାଇଁ ଭିଡ଼ ଲାଗି ରହିଛି। ନାଫେଡ୍ ପକ୍ଷରୁ ବିକ୍ରି କରାଯାଉଛି ଯେ କିଭଳି ଭାବରେ ଲୋକଙ୍କ ଭିତରେ ମଧ୍ୟ ଟିକେ ଭିଡ଼ ବଢ଼ିଛି ଏଇଥିପାଇଁ, କାରଣ ଏଇ ଯେଉଁ ମିଳୁଛି ବଜାର ମୂଲ୍ୟଠାରୁ ବହୁ କମ୍ ଦରରେ ମିଳୁଛି। ଯେତେବେଳେ ବଜାରରେ 80 ଟଙ୍କା, 90 ଟଙ୍କା ପିଆଜ କିଲୋ ହେଇଛି ଏବଂ ଯାହାକୁ ନେଇକି ମଧ୍ୟ ଖାଉଟି ହନ୍ତସନ୍ତ ହେଉଛନ୍ତି। ତେଣୁ ସେଥିରେ ଯେଉଁ ସରକାରଙ୍କର ସଂସ୍ଥା ରହିଛି ନାଫେଡ୍, ନାଫେଡ୍ ପକ୍ଷରୁ ମଧ୍ୟ ପିଆଜ ଯୋଗାଣ କରାଯାଉଛି ଲୋକଙ୍କୁ। ଆପଣ ଏଠି ଆସିଛନ୍ତି, ବଜାରରୁ ନ କିଣିକି ଏଠୁ କିଣିଲେ କେତେ ସୁବିଧା ସହାୟକ ହେଉଛି?
ସୁବିଧା ତ ହେଉଛି। ବଜାର 70 ଟଙ୍କା କିଲୋ ଅଛି, ଇଏ 25 ଟଙ୍କା କିଲୋ। 2ଟା ଲେଖା ଦଉଛନ୍ତି, ଦୁଃଖ ଲାଗୁଛି। ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ତାହେଲେ ଆପଣ 2 କିଲୋ ନେଲେ, ଆଉ କ'ଣ ନେବାର ଥିଲା ଆବଶ୍ୟକତା ପୁଣି?
ଦରକାର ତ ପିଆଜ ଏବେ ନା, ଅଧିକା ଦେଇଥିଲେ ଭଲ ହେଇଥାନ୍ତା। ଭିଡ଼ ଅଛି, ଦେଖିବା କ'ଣ ହଉଛି ଆଗକୁ। ଡାଲି ନେଇଛି ମୁଁ 4 କିଲୋ।
ତେବେ ଡାଲି ମଧ୍ୟ ଲୋକ ନେଉଛନ୍ତି, ପିଆଜ ନେଉଛନ୍ତି ଏବଂ ଲମ୍ବା ଲାଇନ୍ ଲାଗିଛି। ଦୁଇଟି ଲାଇନ୍ରେ ମଧ୍ୟ ଲୋକ ଠିଆ ହେଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପିଆଜ ଯୋଗାଇ ଦିଆଯାଉଛି କମ୍ ଦରରେ, ଅର୍ଥାତ 25 ଟଙ୍କାରେ। ମ୍ୟାଡ଼ାମ, ଆପଣ ଟିକେ ଡିଟେଲ୍ସ କହିବେ, କାହା ପକ୍ଷରୁ ବିକ୍ରି କରାଯାଉଛି, କିଭଳି ବିକ୍ରି କରାଯାଉଛି, କେମିତି ଆପଣ ଲୋକଙ୍କୁ ମ୍ୟାନେଜ କରୁଛନ୍ତି?
अभी हम उड़ीसा में टोटल 17 वैन चला रहे हैं और भुवनेश्वर में हम 4 वैन चला रहे हैं। उसमें वैन में हम बूट दाल दे रहे हैं 60 रुपीज़ में, प्याज जो है वो 25 रुपए में दे रहे हैं और हमारे पास कंटिन्यूअस प्याज आ रहा है। और अभी आप देखेंगे कि लास्ट वीक से अभी प्याज का रेट कम भी हो रहा है। लास्ट वीक 60 रुपीज़ रिटेल में था, अभी 55, 45 के रेंज में रिटेल में आ गया हुआ है। और नाफेड के पास बफर स्टॉक में सफिशिएंट प्याज है, तो हम कंटिन्यूअस डिमांड फुलफिल कर रहे हैं और आने वाले टाइम में भी जनता को अच्छे दर पे प्याज मिलेगा।
ଏହାରି ଭିତରେ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ବା ଯେଉଁମାନେ ଖାଉଟି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ମାଉସୀ, ଆପଣ ଆସିଛନ୍ତି ଏଠୁ ପିଆଜ କିଣୁଛନ୍ତି, ଦର କେତେ ଟଙ୍କାରେ କିଣିଲେ ଏବଂ କେତେ ସୁବିଧା ହେଉଛି ଆପଣଙ୍କୁ?
କିଲୋ 25 ଟଙ୍କା, କିଲୋ 25। ବାହାରେ ତ 70, 80, 70, 80 ଟଙ୍କା। ଏଇଠି 25 ଟଙ୍କା କେନ୍ଦ୍ରଠୁ ଦେଉଛି, 25 ଟଙ୍କା କିଲୋ।
ଆଚ୍ଛା, ଯେ ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଆପଣ ବାହାରୁ କିଣୁଥିଲେ, ଏଠି ଲମ୍ବା ଲାଇନ୍ ଲାଗିଛି। କେତେ ପିଆଜ ନେଲେ?
2 କିଲୋ ନେଲି, 2 କିଲୋ।
ବଜାର ଦର ଅପେକ୍ଷା କେତେ ସୁବିଧା ହେଉଛି?
ହଁ, ବଜାରରେ 70, 80 ଟଙ୍କା କିଲୋ।
ତେବେ ବଜାର ଦର ଅପେକ୍ଷା ବହୁ ସୁବିଧାରେ ମିଳୁଛି ପିଆଜ ଏବଂ ଲୋକଙ୍କ ରିଆକ୍ସନ ନେବା। ଆଜ୍ଞା, ଟିକେ ପିଆଜ ବର୍ତ୍ତମାନ 2 କିଲୋ ଆପଣଙ୍କ ହାତରେ ଅଛି, ବଜାରରେ ରେଟ୍ ବଢିଛି, ଆପଣ ଏଠିକି ଆସିଛନ୍ତି, କେତେ ସୁବିଧା ହେଲା?
ବହୁତ ଭଲ ସୁବିଧା ହେଲା ଯେ।
25 ଟଙ୍କା ଲେଖେ ପାଇଲୁ। ପିଆଜ ଯୋଉ 80 ଟଙ୍କା କିଲୋ ବର୍ତ୍ତମାନ ଚାଲିଛି। ହଁ, ଆଉ ଖୁସି ଆଉ 25 ଟଙ୍କା ପାଇକି ଆଉ।
ଆଜ୍ଞା, କିନ୍ତୁ ଡାଲି ମଧ୍ୟ 60 ଟଙ୍କାରେ ବିକ୍ରି କରାଯାଉଛି ଏଠି।
60 ଟଙ୍କା ଡାଲି ଆଉ ପିଆଜ 25 ଟଙ୍କା। ବଜାରରେ ହେଉଛି 60, 70 ଟଙ୍କା, 80 ଟଙ୍କା ପିଆଜ। ଏଇଠି ଶସ୍ତାରେ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ।
କିନ୍ତୁ କୋଉଠୁ ଆପଣ ଆସିଥିଲେ ଭୁବନେଶ୍ୱରରୁ?
ଆମେ ଭୁବନେଶ୍ୱର ଆସିଛୁ ଏଜି କଲୋନୀରୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଭୁବନେଶ୍ୱରର ଚାରୋଟି ସ୍ଥାନରେ ବିକ୍ରି ହେଉଛି ଏଇଭଳି ଭାବରେ ପିଆଜ। ତେଣୁ ଯାହାକୁ ନେବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଲମ୍ବା ଲାଇନ୍ ଲାଗିଛି ଏବଂ ସୁବିଧାରେ ମଧ୍ୟ ପିଆଜ ପାଇପାରୁଛନ୍ତି ଲୋକେ ଏବଂ ଲମ୍ବା ଲାଇନ୍ ମଧ୍ୟ ହେଇଛି। ଏବଂ ସବୁଠୁ ସୁବିଧା କଥା ହେଉଛି କି କମ୍ ଦରରେ ମିଳୁଥିବାରୁ ଲୋକଙ୍କ ଭିତରେ ଭିଡ଼ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମାନିଲାନି ଆମେରିକାର ଅସ୍ତ୍ରବିରତି ଅପିଲ। ଗାଜା ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ।
ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, କୌଣସି ବି ପରିସ୍ଥିତିରେ ବନ୍ଦ ହେବନି ଯୁଦ୍ଧ। ଆମେ ବହୁ କ୍ଷତି ସହିଛୁ। ହମାସ ସମ୍ପୂର୍ଣ୍ଣ ନିପାତ ହେବା ଯାଏ ଚାଲିବ ଆକ୍ରମଣ। ପ୍ରାୟୋଜକ
Bharat Masala, the taste of New India.
ହମାସର ଦୁଇ ଜଣ ଆତଙ୍କବାଦୀ ଲୁଚି ଲୁଚି ଆଣ୍ଟି ଆର୍ମୋର ସାହାଯ୍ୟରେ ଇସ୍ରାଏଲ ଟ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି। ଚାହୁଁ ଚାହୁଁ ଧ୍ୱଂସ ହୋଇଯାଇଛି ଟ୍ୟାଙ୍କ। ଅଲକସାମ ବ୍ରିଗେଡ ପକ୍ଷରୁ କୁହାଯାଇଛି ଯେ ୱାସିନ୍ 105 ଦ୍ୱାରା ଟ୍ୟାଙ୍କକୁ ଟାର୍ଗେଟ କରାଯାଇଛି। ତେବେ ହମାସ ଜାରି କରିଥିବା ଏହି ଭିଡିଓ କେଉଁ ଅଞ୍ଚଳର ତାହା ଜଣାପଡ଼ିନି। ସେପଟେ ଭୟଙ୍କର ଯୁଦ୍ଧ ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅସ୍ତ୍ରବିରତି ପାଇଁ ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି। ମାନବୀୟ ସହାୟତା ପାଇଁ କିଛି ସମୟ ଯୁଦ୍ଧ ବନ୍ଦ କରିବାକୁ ସେ ଅପିଲ କରିଛନ୍ତି। ବନ୍ଧା ହେଲେ ଇଡି ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦୁଇ ଜଣ ଇନ୍ସପେକ୍ଟର ରାଜସ୍ଥାନରେ ବନ୍ଧା ହୋଇଛନ୍ତି। ରାଜସ୍ଥାନ ଆଣ୍ଟି କରପସନ ବ୍ୟୁରୋ ସେମାନଙ୍କୁ ଗିରଫ କରିଛି। ଏକ ଚିଟ୍ଫଣ୍ଡ ଦୁର୍ନୀତିର ମାମଲା ରଫାଦଫା କରିବାକୁ ଏହି ଦୁଇ ଅଧିକାରୀ 15 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜସ୍ଥାନ ଏସିବି ହାତରେ ଧରାପଡ଼ିଛନ୍ତି। ଆସନ୍ତା 25 ତାରିଖରେ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଗତ ଅକ୍ଟୋବର 30 ତାରିଖରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ପ୍ରାୟ 9 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ତୀବ୍ର ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଗେହଲଟ। ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ତଦନ୍ତକାରୀ ସଂସ୍ଥା ପ୍ରହସନ ଚଳାଇଥିବା ସେ କହିଥିଲେ। ବିଭିନ୍ନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସେମାନଙ୍କ ବିଶ୍ୱସନୀୟତା ହରାଇଥିବା କହିଥିଲେ ଗେହଲଟ। ଆସିଲେନି ମନୋଜ ମିଶ୍ର, ବାହାରିଲାନି ସମାଧାନର ବାଟ। ରାଜ୍ୟ ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ବସିଥିବା ବୈଠକରେ ହୋଇପାରିନି ଅଲିଉଡ ବିବାଦର ସମାଧାନ। ମନୋଜ ମିଶ୍ରଙ୍କୁ ବାରମ୍ବାର ଡାକିବା ସତ୍ତ୍ୱେ ସେ ବୈଠକରେ ଯୋଗ ଦେଇନଥିଲେ। ଯେଉଁଦିନ ମନୋଜ ବୈଠକରେ ସାମିଲ ହେବେ, ସେଦିନ ବିବାଦର ସମାଧାନ ଏବଂ ବ୍ୟାନ୍ ହଟାଯିବ ବୋଲି କହିଛନ୍ତି ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ। ସେଭଳି ପ୍ରଯୋଜକ ସଞ୍ଜୟ ନାୟକ କହିଛନ୍ତି, ବୋଧହୁଏ ମନୋଜ ବିବାଦର ସମାଧାନ ଚାହୁଁନାହାନ୍ତି। ତାଙ୍କ ବିରୋଧରେ ଅଭିଯୋଗ ପାଇବା ପରେ ତାଙ୍କୁ ବ୍ୟାନ୍ କରାଯାଇଥିଲା, ହେଲେ ସେ ବିବାଦକୁ ବଢ଼ାଇବାକୁ ଚାହୁଁଛନ୍ତି ବୋଲି ସଞ୍ଜୟ ନାୟକ କହିଛନ୍ତି। ଅନ୍ୟପଟେ ଅଭିନେତା ଅରିନ୍ଦମ କହିଛନ୍ତି, ବାରମ୍ବାର ମତ ବଦଳାଉଛନ୍ତି ଏବଂ ପ୍ରସଙ୍ଗ ବାହାରେ କଥା କହୁଛନ୍ତି ମନୋଜ। ବୈଠକରେ ସମାଧାନ ଆଡ଼କୁ ଆଉ ପାଦେ ଆଗେଇଛି ବୋଲି କହିଛନ୍ତି ସିନେ ଆର୍ଟିଷ୍ଟ ସଂଘର ସମ୍ପାଦକ ଶ୍ରୀତମ ଦାସ। 2000 ଟଙ୍କିଆ ବଦଳ ପାଇଁ ଭୁବନେଶ୍ୱର ଆରବିଆଇ ଆଗରେ ଲାଗୁଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଉଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ଦିନ ମଜୁରିଆ ଶ୍ରେଣୀର ଲୋକେ। ହାତରେ ଧରୁଛନ୍ତି ପୁଳା ପୁଳା 2000 ଟଙ୍କା। କେହି ନ ଜାଣିବା ଭଳି କିଛି ଲୋକଙ୍କୁ ତାହା ବଢ଼ାଇ ଦେଉଛନ୍ତି। କଳାଧନ କୁବେରଙ୍କ ଏଜେଣ୍ଟ ସାଜୁଛନ୍ତି ଏଭଳି ଲୋକେ। 2000 ଟଙ୍କିଆ ବଦଳରେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଲଗାଉଛନ୍ତି। ଆରବିଆଇ ଆଖପାଖରେ ବୁଲୁଛନ୍ତି ଏଭଳି ଅନେକ ଦଲାଲ, ଯେଉଁମାନେ ଧନଶାଳୀ ଲୋକଙ୍କ କଳାଧନକୁ ଧଳା କରାଉଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ଧାଡ଼ିରେ ରହୁଥିବା ଲୋକଙ୍କୁ ପଚରାଉଚରା କରିବା ସହ ଆରବିଆଇ ଠାରୁ ତଥ୍ୟ ସଂଗ୍ରହ କରିଛନ୍ତି ଇଡି ଏବଂ ଇଓଡବ୍ଲ୍ୟୁର ଅଧିକାରୀ। କେଉଁମାନେ ବାରମ୍ବାର 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆସୁଛନ୍ତି, ତାହା ଜାଣିବାକୁ ଆରବିଆଇ ଠାରୁ ବିଗତ 5 ଦିନର ସିସିଟିଭି ଫୁଟେଜ ନେଇଛି। ତଥ୍ୟ ପ୍ରମାଣ ମିଳିବା ପରେ ସେଭଳି ଲୋକଙ୍କୁ ନୋଟିସ୍ ପଠାଇବା ସହ ଆକାଉଣ୍ଟ ଯାଞ୍ଚ କରିପାରେ ତଦନ୍ତକାରୀ ସଂସ୍ଥା। ଅଧିକ ସୁଧ ପାଇବାର ପ୍ରଲୋଭନ ଦେଖାଇ 12 କୋଟି ଟଙ୍କା ଠକେଇ ଘଟଣାର ଅଭିଯୁକ୍ତ ଗିରଫ। ଓଡ଼ିଶା ହେଡ୍ ପଙ୍କଜ ପରିଡ଼ାଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଅଭିଯୁକ୍ତ ନିକଟରୁ laptop, mobile, cheque, money receipt ଏବଂ ବ୍ୟାଙ୍କ ପାସବୁକ୍ ଜବତ କରିଛି ଇଓଡବ୍ଲ୍ୟୁ। ଅଭିଯୋଗକାରୀ ଋତୁରାଜ।